ହାଏ ସାଙ୍ଗମାନେ, ମୁଁ ବେଣୁଧର ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନେ ନିଶ୍ଚୟ ୟୁନୋ SBI ଖୋଲିଥିବେ, କିନ୍ତୁ ୟୁନୋର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମନେ ଅଛି ତ ନା ଭୁଲିଗଲେଣି? କିମ୍ବା କେବେ ଫ୍ୟୁଚରରେ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଭୁଲିଗଲେ, ତାହେଲେ କେମିତି କେଉଁ ପ୍ରୋସିଜରରେ ୟୁଜର୍ ନେମ୍ ପାସୱାର୍ଡ଼ ପୁନର୍ବାର ପାଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍।
ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନ୍ର ହୋମ୍ ପେଜ୍କୁ ଯିବେ। ତାପରେ ଆପଣ ମେନୁ ବଟନ୍କୁ କ୍ଲିକ୍ କରିନେବେ। ଦେଖିବେ, ଆପଣଙ୍କ ଫୋନ୍ର ସବୁ ଆପ୍ ଯାକ ଏମିତି ଆସିଯିବ। ଆସିଲା ପରେ ଆପଣ ସାଧାରଣତଃ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନେବେ, ଯେମିତି କ୍ରୋମ୍ ବ୍ରାଉଜର, UC browser. ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଲି। ବ୍ରାଉଜରକୁ ଆସିଲା ପରେ ଉପରେ ଥିବା ସର୍ଚ୍ଚ ବାରରେ ଅନଲାଇନ୍ SBI type କରି ସର୍ଚ୍ଚ କରିନେବେ। ଦେଖିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହାପରେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବା ଫାଷ୍ଟ ଲିଙ୍କରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ ପେଜ୍ ଖୋଲିକି ଆସିଯିବ, ଯାହାକି SBIର ହୋମ୍ ପେଜ୍ ଅଟେ। ହୋମ୍ ପେଜ୍କୁ ଆସିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଦେନ୍ କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖିବେ, ଗୋଟେ ଲଗ୍ଇନ୍ ପେଜ୍ ଖୋଲିକି ଆସିଯିବ। ଏହାପରେ ଆମେ ତ ଲଗ୍ଇନ୍ କରିପାରିବା ନାହିଁ, କାହିଁକି ଆମେ ୟୁଜର୍ ID and password ଭୁଲି ଯାଇଛେ। ତେଣୁ କ'ଣ କରିବା? ଆମେ ପୁନର୍ବାର ୟୁଜର୍ ID and password ପାଇବା ପାଇଁ ଆମେ ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିଯିବ। ଏହାପରେ ଫରଗଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼ ଥିବା ବକ୍ସରେ କ୍ଲିକ୍ କରିବେ। ଏହାପରେ କେତେ ଗୁଡ଼ାଏ ଅପସନ୍ ଆସିଯିବ। ଏହାପରେ ଆମେ ଆଗ ୟୁଜର୍ ନେମ୍ ପାଇବା ପାଇଁ ଫରଗଟ୍ ୟୁଜର୍ ନେମ୍ରେ ସିଲେକ୍ଟ କରିନେବା ଆଉ ତଲେ ଥିବା ନେକ୍ସଟ ବଟନ୍ରେ କ୍ଲିକ୍ କରିନେବା। ଦେଖିବେ, ଏମିତି ଗୋଟେ ଫର୍ମ ଥିବା ପେଜ୍ ଆସିଯିବ। ଏହାକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏ ଫର୍ମକୁ ଫିଲ୍ଅପ୍ କରିଦେଉଛି। ଫାଷ୍ଟ ଅଛି CIF number, ଯେଉଁଟାକି ପାସ୍ ବହିରେ ଥାଏ, ତାକୁ ମୁଁ ଏଇଠି ଟାଇପ୍ କରିଦେଉଛି। ଏହା ଗୋପନୀୟ ହେଇଥିବା ହେତୁ ମୁଁ ଏହାକୁ ବ୍ଲର୍ କରି ରଖିଛି। ସେକେଣ୍ଡରେ ଅଛି କଣ୍ଟ୍ରି, କଣ୍ଟ୍ରି ମୁଁ ଇଣ୍ଡିଆ କରିଦେଉଛି। ଥାର୍ଡ଼ରେ ଅଛି ମୋବାଇଲ ନମ୍ବର, ଯେଉଁଟା ଆପଣ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ସହିତ ଲିଙ୍କ ଥିବ, ତାହାକୁ ଏଠି ଟାଇପ୍ କରିନେବେ। ଥାର୍ଡ଼ରେ ଅଛି ଗୋଟେ ସିକ୍ୟୁରିଟି କୋଡ଼୍, ଯେଉଁଟାକି ଭଲ ଭାବରେ ଆପଣ ଦେଖିକି ଫିଲ୍ଅପ୍ କରି ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ଦେଖିବେ, ଏମିତି ଗୋଟେ ପେଜ୍ ଖୋଲିକି ଆସିଯିବ। ଏହା ସହିତ ଆପଣଙ୍କ ଫୋନ୍କୁ ମଧ୍ୟ ଗୋଟେ OTP message ଆସିଯିବ, ଯେଉଁଟାକି ଆପଣଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆସନ୍ତୁ ଫିଲ୍ଅପ୍ କରିବା। ମୁଁ ମୋର ଆସିଥିବା ମେସେଜ୍ର OTPକୁ ଏଠି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରି ସାରିଲା ପରେ କନଫର୍ମରେ କ୍ଲିକ୍ କରିନେବେ। କନଫର୍ମରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏମିତି ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ଆସିଯିବ। ଏହା ସହିତ ଆପଣଙ୍କର ମୋବାଇଲରେ ମେସେଜ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ୟୁଜର୍ ନେମ୍ ଆସିଯିବ। ଏହାକୁ ଗୋପନୀୟ ଭାବେ ଟିପି ରଖିବେ। ବର୍ତ୍ତମାନ ଆମେ ୟୁଜର୍ ନେମ୍ ପାଇଗଲେ। ଆସନ୍ତୁ ଜାଣିବା କେମିତି ଆମର ଲଗ୍ଇନ୍ ପାସୱାର୍ଡ଼ କେଉଁ ପ୍ରୋସିଜରରେ ଆମେ ପାଇପାରିବା ଜାଣିବା। ଠିକ୍ ସେହିପରି ଆପଣ ଆପଣଙ୍କ ଫୋନ୍ର ହୋମ୍ ପେଜ୍କୁ ଫେରି ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ମେନୁ ବଟନ୍କୁ କ୍ଲିକ୍ କରିନେବେ। ଠିକ୍ ସେହିପରି ପୁଣି କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ।
ଦେନ୍ ପୁଣି ସର୍ଚ୍ଚ ବାର୍ରେ ଆଗ ଭଳି ଅନଲାଇନ୍ SBI type କରି ସର୍ଚ୍ଚ କରିନେବେ। ଦେଖିବେ, ଏମିତି ଗୋଟେ ପେଜ୍ ଆସିଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବା ଫାଷ୍ଟ ଲିଙ୍କରେ କ୍ଲିକ୍ କରିନେବେ। ଏହାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖିବେ, ଏମିତି ଗୋଟେ ଲଗ୍ଇନ୍ ପେଜ୍ ଖୋଲିକି ଆସିଯିବ। ଏହାପରେ ଆମେ ତ ୟୁଜର୍ ନେମ୍ ପାଇଯାଇଛେ, ତେଣୁ ଆମକୁ ପାସୱାର୍ଡ଼ ଦରକାର। ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଫରଗଟ୍ ଲଗ୍ଇନ୍ ପାସୱାର୍ଡ଼ରେ କ୍ଲିକ୍ କରିନେବେ। ତାପରେ ଦେଖିବେ, ବକ୍ସ ଭିତରେ ଫରଗଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼ ଅଛି ନା ନାହିଁ। ଯଦି ସିଲେକ୍ଟ ହେଇକି ଅଛି, ନେକ୍ସଟରେ କ୍ଲିକ୍ କରିନେବେ। ଏହାପରେ ଏମିତି ଗୋଟେ ଫର୍ମ ପେଜ୍ ଆସିଯିବ। ଏହା ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏହା ଫିଲ୍ଅପ୍ କରିନେଉଛି। ଫାଷ୍ଟରେ ଅଛି ୟୁଜର୍ ନେମ୍। ମୋର ଯେଉଁ ରିସେଣ୍ଟ ପାଇଥିବା ୟୁଜର୍ ନେମ୍ ମୁଁ ଏଠି ଦେଇଦେଉଛି। ନେକ୍ସଟ ଅଛି ଆକାଉଣ୍ଟ ନମ୍ବର। ମୋର ପାସ୍ ବହିରେ ଥିବା ଆକାଉଣ୍ଟ ନମ୍ବର ମୁଁ ଏଠି ଦେଇଦେଉଛି। ନେକ୍ସଟ ଅଛି କଣ୍ଟ୍ରି। ମୁଁ ଏଠି କଣ୍ଟ୍ରି ଇଣ୍ଡିଆ ଚୁଜ୍ କରିଦେଉଛି। ନେକ୍ସଟ ଅଛି ମୋବାଇଲ ନମ୍ବର। ମୋର SBI bank ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଏଠି ଦେଇଦେଉଛି। ନେକ୍ସଟ ଡେଟ୍ ଅଫ୍ ବାର୍ଥ। ମୋର ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେଉଛି। ଦେନ୍ ନେକ୍ସଟ ଆଉ ଗୋଟେ ଅଛି ସିକ୍ୟୁରିଟି କୋଡ଼୍, ଯେଉଁଟା ଡିସପ୍ଲେରେ ଅଛି, ସେଟା ଦେଖିକି ଆପଣ ଭଲ ଭାବରେ ଟାଇପ୍ କରିନେବେ। ଏହାପରେ ଟାଇପ୍ କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏହାପରେ ଦେଖିବେ, ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ଏହା ସହିତ ଆପଣଙ୍କ ଫୋନ୍କୁ ମଧ୍ୟ ଗୋଟେ ମେସେଜ୍ ମାଧ୍ୟମରେ OTP ଆସିଯିବ। OTP ଆସିଥିବା ମେସେଜକୁ ଏ ବକ୍ସରେ ଫିଲ୍ଅପ୍ କରିନେବେ। ମୁଁ ଆସିଥିବା OTPକୁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ କନଫର୍ମରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ତିନୋଟି ଅପସନ୍ ଆସିଯିବ, ଯାହା ଆପଣ ତିନୋଟି ମାଧ୍ୟମରେ ନ୍ୟୁ ଲଗ୍ଇନ୍ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ମୋ ପାଖରେ ATM card ଅଛି, ତେଣୁ ମୁଁ ୟୁଜିଂ ATM card ଡିଟେଲରେ ସିଲେକ୍ଟ କରିନେଉଛି। ତାପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ମାତ୍ରକେ ATM cards details ଦେବାକୁ ପଡ଼ିବ। ଏଣୁ ଆପଣ କାର୍ଡ଼ଟିକୁ ଆଣିକି ପାଖରେ ରଖିଥିବେ। ଦେଖିବେ, ଏମିତି ଗୋଟେ ପେଜ୍ ଆସିଯିବ। ଏହାପରେ ଆପଣଙ୍କ କାର୍ଡ଼ଟି ସିଲେକ୍ଟ କରି କନଫର୍ମରେ କ୍ଲିକ୍ କରିବେ। ଏହାପରେ କାର୍ଡ଼ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଫାଷ୍ଟରେ ଅଛି ଭ୍ୟାଲିଡ଼ ଟୁ ଏକ୍ସପାୟରି ଡେଟ୍। ମୋର ATM କାର୍ଡ଼ରେ ଥିବା ଏକ୍ସପାୟରି ଡେଟ୍ ମୁଁ ଏଠି ଫିଲ୍ଅପ୍ କରିନେଉଛି। ନେକ୍ସଟ ଅଛି କାର୍ଡ଼ ହୋଲ୍ଡର ନେମ୍। ମୋର କାର୍ଡ଼ରେ ଥିବା ନାମ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ନେକ୍ସଟ ଅଛି ପିନ୍, ଯେଉଁଟାକି ଆପଣଙ୍କର ATM କାର୍ଡ଼ର ଯେଉଁ ଚାରୋଟି ଅଙ୍କ ବିଶିଷ୍ଟ ସିକ୍ରେଟ୍ ପିନ୍, ସେଇଟା ମୁଁ ଏଠି ଫିଲ୍ଅପ୍ କରିଦେଉଛି। ନେକ୍ସଟ ଅଛି ଗୋଟେ କ୍ୟାପଚା କୋଡ଼୍ ବା ସିକ୍ୟୁରିଟି କୋଡ଼୍। ଏଇଟା ଯେଉଁ ଡିସପ୍ଲେରେ ଅଛି, ତାକୁ ଆପଣ ଦେଖି ଭଲ ଭାବରେ ଫିଲ୍ଅପ୍ କରି ନେବେ। ଫିଲ୍ଅପ୍ କଲା ପରେ ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ମାତ୍ରେ ଜଷ୍ଟ ଟିକେ ଅପେକ୍ଷା କରିବେ। ଦେଖିବେ, ଗୋଟେ ଏମିତି ପେଜ୍ ଆସିଯିବ, ଯାହା ନ୍ୟୁ ପାସୱାର୍ଡ଼ ଦେବା ପାଇଁ ଏମିତି ଦୁଇଟା ବକ୍ସ ଆସିଥିବ। ଏଠି ଆପଣ ମନ ମୁତାବକ ପାସୱାର୍ଡ଼ ଦେଇପାରିବେ। ମୁଁ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ଟି 8 ଅଙ୍କ ବିଶିଷ୍ଟ ହେବା ଦରକାର। ଏହା ଭିତରେ ଗୋଟେ କ୍ୟାପିଟାଲ ଲେଟର୍, ଗୋଟେ ସ୍ମଲ୍ ଲେଟର୍, ଆଉ ଗୋଟେ ନମ୍ବର ଆଣ୍ଡ ଗୋଟେ ସିମ୍ବଲ୍ ନିହାତି ହେବା ଜରୁରୀ ଅଟେ। ଏବଂ ପାସୱାର୍ଡ଼ଟି ଗୋପନୀୟ ଭାବେ ଟିପି ରଖିବେ। ମୁଁ ବର୍ତ୍ତମାନ ଫାଷ୍ଟ ବକ୍ସରେ ମୋର ନ୍ୟୁ ପାସୱାର୍ଡ଼ ଦେଇଦେଲି। ଦେନ୍ ସେକେଣ୍ଡ ବକ୍ସରେ କନଫର୍ମେସନ୍ ପାଇଁ ସେଇ ସେମ୍ ପାସୱାର୍ଡ଼ ଦେଇ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କ ଡିସପ୍ଲେରେ ଏମିତି ଗୋଟେ ସକ୍ସେସଫୁଲ୍ ମେସେଜ୍ ଆସିଯିବ। ଜାଣିବେ ଯେ ଆପଣଙ୍କର ଜେନେରେଟ୍ କରିଥିବା ଲଗ୍ଇନ୍ ପାସୱାର୍ଡ଼ ସକ୍ସେସଫୁଲ୍ ହେଇଗଲା।
ସାଙ୍ଗମାନେ, ଦେଖିଲେ, ବର୍ତ୍ତମାନ ଆମେ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ପାଇଗଲେ। ଦେଖିଲେ କେମିତି, କେଉଁ ପ୍ରୋସିଜରରେ ଆମେ ପୁନର୍ବାର ପାଇଲେ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼। ବର୍ତ୍ତମାନ ଆମେ ଯାଇ SBI YONO app ଥ୍ରୁରୁ ମଧ୍ୟ ଲଗ୍ଇନ୍ କରିପାରିବା ଆଉ ୱେବସାଇଟ୍ରୁ ମଧ୍ୟ ଏଇ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।